କଟକ ଦଶହରା ଭସାଣିରେ ଦୁଇ ଗୋଷ୍ଠୀ ଗଣ୍ଡଗୋଳ ମାମଲା। କଟକ ହାତୀପୋଖରୀ ଅଞ୍ଚଳରେ କମିଶନରେଟ୍ ପୋଲିସର ଯାଞ୍ଚ। ଘରେ ଘରେ ଯାଞ୍ଚ କରୁଛି ପୋଲିସ ଟିମ୍ ସହିତ କେନ୍ଦ୍ରୀୟ ଫୋର୍ସ। ସେପଟେ ଦଶହରା ଭସାଣି ଗଣ୍ଡଗୋଳ ଘଟଣାରେ ଆଉ 3 ଗିରଫ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର କଟକ ବୟାନକୁ ନେଇ ତେଜିଲା ରାଜନୀତି। ବିଜେପି ଆଉ ବଜରଙ୍ଗ ଦଳ କଟକକୁ ଜଳାଇଥିବା ନେଇ କହିଥିଲେ ମମତା। ବିଜେପି କହିଲା, କଟକ ବିଷୟରେ କିଛି ଜାଣିନାହାନ୍ତି ମମତା, ନିଜେ ପଶ୍ଚିମବଙ୍ଗର ମୁଖିଆ ହେଇ ଦଙ୍ଗା କରାଉଛନ୍ତି। ରାୟଗଡ଼ାରେ କାହାର ହେବ ଜିତ୍, ନବୀନଙ୍କର ହ୍ୱିପ୍ ନା ଭାସ୍କରଙ୍କ ବିଦ୍ରୋହ? ପୌର ଉପାଧ୍ୟକ୍ଷ ଶୁଭ୍ରା ପଣ୍ଡାଙ୍କ ବିରୋଧରେ ଆଗତ ଅନାସ୍ଥା ଉପରେ ଚାଲିଛି ଭୋଟିଂ। ହ୍ୱିପ୍ ଧରି ପହଞ୍ଚିଲେ ଜିଲ୍ଲା ବିଜେଡି ସଭାପତି। ସେପଟେ ମତଦାନ କରିଛନ୍ତି ବିଦ୍ରୋହୀ 19 କାଉନସିଲର। ପୁଣି ସାଲିଆସାହିରେ ଦେଶୀ ମଦ ଭାଟି ଠାବ। ଘର ଭିତରେ ସୁଡ଼ଙ୍ଗରେ ଚାଲିଥିଲା ମଦ ଭାଟି। ପ୍ରସ୍ତୁତ ହେଉଥିଲା ହଜାର ହଜାର ଲିଟର ଦେଶୀ ମଦ। ଭୁବନେଶ୍ୱର ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ ବେଳେ ବ୍ୟାପକ ଦେଶୀ ମଦ ଜବତ। ଆଜିଠୁ ବିଜେଡି ଆରମ୍ଭ କରିଛି ଜନସମ୍ପର୍କ ପଦଯାତ୍ରା। ସରକାରଙ୍କ ବିଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଯୋଜନା। ହେଲେ ପ୍ରଥମ ଥର ପାଇଁ ନବୀନଙ୍କ ଅନୁପସ୍ଥିତିରେ ପଦଯାତ୍ରା କରୁଛି ଦଳ। ବିନା ନବୀନଙ୍କ ପଦଯାତ୍ରାକୁ ନେଇ ବିଜେପିର ସମାଲୋଚନା। ଦିନକୁ ଦିନ ବେଲଗାମ ହେଉଛି ସୁନା ରୂପା ଦର। ଆଜି ଭୁବନେଶ୍ୱର 1,13,000ରୁ ଅଧିକ ରହିଛି 22 କ୍ୟାରେଟ୍ ସୁନା ଦର। 10 ଦିନରେ ବଢ଼ିଲାଣି 13,000। ରୂପା କିଲୋ ପିଛା 1,60,000 ପାର। 10 ଦିନରେ ବଢ଼ିଲା 10,000। ବ୍ରହ୍ମପୁରରେ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାକୁ ନେଇ 3 ଦିନ ପରେ ବି ପୋଲିସ ହାତ ଖାଲି। ଏପଟେ ମୁହଁ ଖୋଲିଲେ ପୀତବାସଙ୍କ ପୁଅ। କହିଲେ, ପୋଲିସକୁ ସବୁ କଥା କହିଛି। ହାତ ଯୋଡ଼ି କହିଲେ, ବାପା ଅନ୍ୟକୁ ନ୍ୟାୟ ଦେଉଥିଲେ, ତାଙ୍କୁ ନ୍ୟାୟ ମିଳୁ।